ବାହାରିଛି ମାଟ୍ରିକ ରେଜଲ୍ଟ। କରୋନା କାଳରେ ବିନା ପରୀକ୍ଷାରେ ପିଲାଙ୍କ ଫଳ ବାହାରିଛି। ଆଉ ରେଜଲ୍ଟ ବାହାରିବା ପରେ ରାଜ୍ୟର କୋଣ ଅନୁକୋଣରୁ ପିଲାଙ୍କୁ ନେଇ ଭିନ୍ନ ଭିନ୍ନ ଖବର ଆସୁଛି। କେଉଁଠି ମାର୍କକୁ ନେଇ ଅସନ୍ତୋଷର ନିଆଁ ଜଳୁଛି ତ କେଉଁଠି ପିଲା ନିଜ ଖରାପ ମାର୍କ ପାଇଁ ପ୍ରତିବାଦ କରିଛନ୍ତି। ଅଭାବ ଭିତରେ ବି ଅନେକ ଆଶାର କିରଣ ସାଜିଛନ୍ତି। ରେଜଲ୍ଟକୁ ନେଇ ରୋଚକ ଖବର ଗଣମାଧ୍ୟମରେ ପ୍ରକାଶ ପାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରୁ ଆସିଛି ଜଣେ ଟେଲର ପୁଅର ଟପର କାହାଣୀ। ଓମକାର ଦାସ ବାପା ମାଙ୍କ ସହ ଭୁବନେଶ୍ୱର ଡମଣା ବସ୍ତିରେ ରୁହନ୍ତି। ଚଳିତ ବର୍ଷ ଦଶମ ପରୀକ୍ଷାରେ 89% ମାର୍କ ରଖି ଚନ୍ଦ୍ରଶେଖରପୁର ରେଳବାଇ ଫେଜ୍ 1 ସରକାରୀ ହାଇସ୍କୁଲର ଟପର ହୋଇଛନ୍ତି। ପରୀକ୍ଷା ହୋଇଥିଲେ 90%ରୁ ଅଧିକ ନମ୍ବର ରଖିଥାନ୍ତେ ବୋଲି କହୁଥିବା ବେଳେ ଘରର ଆର୍ଥିକ ସମସ୍ୟା ଭିତରେ ସଂଘର୍ଷ କରି ସଫଳ ହୋଇଥିବା ପୁଅ ପାଇଁ ବେଶ୍ ଗର୍ବ କରିଛନ୍ତି ବାପା ମା।
ମୋର 89% ଆସିଛି। ଆଶା ଥିଲା 90 ଉପରେ ରହିବ। ପ୍ଲସ୍ ଟୁରେ ସାଇନ୍ସ ଷ୍ଟ୍ରିମ୍ ନେବି ଆଉ IT ରଖିବି ସବଜେକ୍ଟ। ଭବିଷ୍ୟତରେ ଜଣେ ସାଇବର ସେଲ୍ ସିକ୍ୟୁରିଟି ମ୍ୟାନ୍ ହେବାକୁ ଚାହୁଁଛି। ଆଜିକାଲି ଦୁନିଆରେ ତ ସାଇବର ସିକ୍ୟୁରିଟିକୁ ନେଇକି ଲୋକମାନେ ଏତେ ସଚେତନ ନାହାନ୍ତି, ତ ସେଇ ସାଇବର ସିକ୍ୟୁରିଟି ବିଷୟରେ ପଢ଼ିକି ମୁଁ ଲୋକମାନଙ୍କ ମଧ୍ୟରେ ସଚେତନତା ବାଣ୍ଟିବାକୁ ଚାହୁଁଛି। ତ ସେଇ ବିଷୟରେ ପଢ଼ିକି ବାପା ମାଆଙ୍କର ଋଣ ଶୁଝିବାକୁ ଚାହୁଁଛି।
ଓମକାରଙ୍କ ବାପା ବାବୁଲା ଦାସ ଜଣେ ଦର୍ଜି। ଟେଲରିଂ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ଘର ଚଳେ, ତେଲ ଲୁଣ ଆସେ, ଆଉ ତା ସହ ପୁଅ ପାଠ ପଢ଼େ। ଆର୍ଥିକ ସମସ୍ୟା ଥାଇ ବି ପୁଅର ପାଠପଢ଼ାରେ କେବେ କମି ରଖିନାହାନ୍ତି ବାପା। ହେଲେ 2 ବର୍ଷ ହେବ କରୋନା କଟକଣା ପାଇଁ ଦୁଃଖରେ ଦିନ କାଟୁଛନ୍ତି ବାବୁଲା। ଲକଡାଉନ, ସଟଡାଉନ ସହ ସଂକ୍ରମଣର ସ୍ଥିତି ରୋଜଗାର ଉପରେ ବଡ଼ ପ୍ରଭାବ ପକାଇଛି।
ପୁଅ ତ ମୁଁ ତ ଆଶା ରଖିଛି ଭଲ ତାକୁ ପଢ଼ାଇବା ପାଇଁ ଆଶା ରଖିଛି, କିନ୍ତୁ ମୋର ତ ସ୍ୱଳ୍ପ ରୋଜଗାର ଭିତରେ ମୁଁ ତ ଆଶା କରୁଛି, ଚେଷ୍ଟା କରୁଛି ଭଲ ପଢ଼ିଲେ ଟିକେ କିଛି ଆଗକୁ ମୋତେ ଟିକେ ହେଲ୍ପ କରିପାରିବ। ମୁଁ ତ ଗୋଟେ ଟେଲର କାରିଗର ସାର୍, ଆଉ ମୁଁ ବର୍ତ୍ତମାନ ଦୋକାନ ବନ୍ଦ ହେଲା, 2 ମାସ ହେଲା ଘରେ ବସିଛି। ଆଉ ଡେଲି ରୋଜଗାର କଲେ ଚଳିବା ମଣିଷ ମୁଁ। ଆଉ ଦେଖୁ ଆଗକୁ, କିନ୍ତୁ ପିଲାର ଭବିଷ୍ୟତ ପାଇଁ ଯାହା କିଛି କରିବି, ମୋର ସ୍ୱାର୍ଥ କାପାସିଟି ଅନୁସାରେ ଯାହା କିଛି କରିବି କରିପାରିବି। ମୋ ପିଲାର ଭବିଷ୍ୟତ ପାଇଁ ଯାହା କିଛି କରିବା ପାଇଁ ଚାହୁଁଛି କରିପାରିବି, କରିବା ପାଇଁ ଚେଷ୍ଟା କରିବି। ଆଉ
ପୁଅ ତ ତାର ଛୋଟବେଳରୁ ସିଏ ଭଲ ପଢ଼ୁଥିଲା, ଆଉ ପଢ଼େଇବା ପାଇଁ ବି ଚେଷ୍ଟା କରୁଛି। ଭଲ ନମ୍ବର ରଖୁଥିଲା, ଛୋଟବେଳରୁ ଭଲ ନମ୍ବର ରଖୁଥିଲା। ଏବେ ବି ଚାହିଁଥିଲା 90 ପରେ ଆସିବ ବୋଲି, କିନ୍ତୁ କମିଗଲା ନମ୍ବର, ମନ ଦୁଃଖ କରୁଛି। ଆଉ ଆଗକୁ ଭଲ ପଢ଼ିବି, ଭଲ ମଣିଷ ହେବା ପାଇଁ ସେ ଚେଷ୍ଟା କରୁଛି। ଆଉ ତା ପଢ଼ାରେ ଆମର ସ୍ୱଳ୍ପ ରୋଜଗାରକୁ ତାର ଆମେ ଦେଇପାରୁନୁ ସେତିକି ଇଏ ପଢ଼ିବା ପାଇଁ ଖର୍ଚ୍ଚ। ଯଦି ତାର ପଢ଼ିବା ପାଇଁ କିଛି ସରକାର ତରଫରୁ ସହାୟତା ମିଳିଥିଲେ ଭଲ ହୁଅନ୍ତା।
ମଧ୍ୟବିତ୍ତ ପରିବାରର ପୁଅ ଓମକାରଙ୍କ ମନର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଘରର ଅଭାବ। ଆଗକୁ ଯୁକ୍ତ ଦୁଇରେ ଭଲ ମାର୍କ ରଖି ଜଣେ ସାଇବର ସୁରକ୍ଷା ଏକ୍ସପର୍ଟ ହେବାକୁ ସ୍ୱପ୍ନ ଦେଖିଛନ୍ତି। ବାପା ଟେଲରିଂ କରି ତାଙ୍କ ପାଇଁ ଯେଉଁ କଷ୍ଟ କରିଛନ୍ତି, ଟପର ପୁଅ ତାକୁ ବୁଝି ଭବିଷ୍ୟତରେ ବାପା ମାଙ୍କ ଦୁଃଖ ଦୂର କରିବେ ବୋଲି ଶପଥ ନେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।